ଘନଶ୍ୟାମ ବାବୁ, ନାଥ ସମ୍ପ୍ରଦାୟର ହଠଯୋଗ ଏକ ଅତି ଗଭୀର ବିଜ୍ଞାନ। ଗୋରଖନାଥଙ୍କ ଅନୁସାରେ ଆମ ଶରୀର ହିଁ ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର ରୂପ। ସେ ଶିଖାଇଥିଲେ ଯେ ଯଦି ଆମେ ଶରୀରର ଉର୍ଜାକୁ ନିୟନ୍ତ୍ରଣ କରିପାରିବା, ତେବେ ଆମେ ସୂକ୍ଷ୍ମ ଜଗତ ଏବଂ ପରମାତ୍ମାଙ୍କୁ ସହଜରେ ପାଇପାରିବା। ଏଠାରେ ନାଥ ସମ୍ପ୍ରଦାୟର କିଛି ମୁଖ୍ୟ ଶିକ୍ଷା ଓ ରହସ୍ୟ ଦିଆଗଲା। 1. ହ ଏବଂ ଠର ଅର୍ଥ। ହ, ହେ, ଏହାର ଅର୍ଥ ହେଉଛି ସୂର୍ଯ୍ୟ, ସନ୍, ଯାହା ଆମ ନାକର ଡାହାଣ ପଟ ନିଶ୍ୱାସ ପିଙ୍ଗଳା ନାଡ଼ିକୁ ବୁଝାଏ। ଏହା ଗରମ ଏବଂ ପୁରୁଷ ଶକ୍ତିର ପ୍ରତୀକ। ଠ, ଥା, ଏହାର ଅର୍ଥ ହେଉଛି ଚନ୍ଦ୍ର, ମୁନ୍, ଯାହା ଆମ ନାକର ବାମପଟ ନିଶ୍ୱାସ ଇଡ଼ା ନାଡ଼ିକୁ ବୁଝାଏ। ଏହା ଶୀତଳ ଏବଂ ସ୍ତ୍ରୀ ଶକ୍ତିର ପ୍ରତୀକ। ହଠଯୋଗ ଏହି ଦୁଇ ଶକ୍ତିକୁ ସନ୍ତୁଳିତ କରି ଯେତେବେଳେ ପ୍ରାଣଶକ୍ତି ମଝିନାଡ଼ି ସୁଷୁମ୍ନାରେ ପ୍ରବାହିତ ହୁଏ, ସେତେବେଳେ ମଣିଷ ସିଦ୍ଧି ପ୍ରାପ୍ତ କରେ। 2. ଶରୀର ହିଁ ମନ୍ଦିର, the body as a tool. Gorakhnath କହୁଥିଲେ ଯେ ବାହାରେ ତୀର୍ଥ କରିବା ଅପେକ୍ଷା ନିଜ ଶରୀର ଭିତରେ ଖୋଜିବା ଶ୍ରେୟସ୍କର। ତାଙ୍କ ମତରେ ଯାହା ବ୍ରହ୍ମାଣ୍ଡେ ତାହା ହିଁ ପିଣ୍ଡେ। ଯାହା ବ୍ରହ୍ମାଣ୍ଡରେ ଅଛି, ତାହା ଆମ ଶରୀର ଭିତରେ ମଧ୍ୟ ଅଛି। 3. ନବଦ୍ୱାର ଏବଂ ସୂକ୍ଷ୍ମ ଦୃଷ୍ଟି। ଆମ ଶରୀରରେ 5ଟି ଦ୍ୱାର, ଆଖି, କାନ, ନାକ ଇତ୍ୟାଦି ଅଛି, ଯାହା ବାହାର ଜଗତ ସହ ଯୋଡ଼ିଥାଏ। ହଠ ଯୋଗ ମାଧ୍ୟମରେ ଏହି ଦ୍ୱାରଗୁଡ଼ିକୁ ସଂଯମ କରି ଦଶମ ଦ୍ୱାର, ମୁଣ୍ଡର ଶିଖର ବା ସହସ୍ରାର ଚକ୍ର ଖୋଲିବାକୁ ପଡ଼େ। ସେହି ଦଶମ ଦ୍ୱାର ଖୋଲିଲେ ହିଁ ସୂକ୍ଷ୍ମ ଜଗତ ସହ ସମ୍ପୂର୍ଣ୍ଣ ସଂଯୋଗ ହୁଏ। 4. କାୟା ସିଦ୍ଧି, ଇମୋର୍ଟାଲ ବଡି। ଗୋରଖନାଥଙ୍କ ଶିକ୍ଷାରେ ଶରୀରକୁ ପଥର ପରି ଶକ୍ତ ଏବଂ ସୁନା ପରି ଶୁଦ୍ଧ କରିବାର ପ୍ରକ୍ରିୟା ଅଛି। ଏହା କୌଣସି ଜିମ୍ କିମ୍ବା ବାହ୍ୟ ବ୍ୟାୟାମ ନୁହେଁ, ବରଂ ପ୍ରାଣାୟାମ ଏବଂ ମୁଦ୍ରା, ବିଶେଷ କରି ଖେଚରୀ ମୁଦ୍ରା ଦ୍ୱାରା ସମ୍ଭବ। ସେଥିପାଇଁ ନାଥଯୋଗୀମାନେ ବହୁ ବର୍ଷ ପର୍ଯ୍ୟନ୍ତ ସୂକ୍ଷ୍ମ ଶରୀରରେ ଜୀବିତ ରହୁଥିଲେ। 5. ଗୋରଖନାଥଙ୍କ ଏକ ସୁନ୍ଦର ବାଣୀ ଶବଦୀ। ସେ କହୁଥିଲେ, ହସିବା, ଖେଳିବା, କିନ୍ତୁ ଗୁରୁଙ୍କ ଧ୍ୟାନରେ ରହିବା। ଅର୍ଥାତ୍ ସଂସାରର ସବୁ କାମ କରନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ ଭିତରେ ଭିତରେ ସେହି ପରମ ଉର୍ଜା ସହ ଯୋଡ଼ି ହୋଇ ରୁହନ୍ତୁ। ଘନଶ୍ୟାମ ବାବୁ, ନାଥ ସମ୍ପ୍ରଦାୟର ଏହି ହଠଯୋଗ ଶିକ୍ଷା କୁହେ ଯେ ଆମେ ଯେତେ ସ୍ଥିର ହେବା, ସୂକ୍ଷ୍ମ ଜଗତ ସେତେ ସ୍ପଷ୍ଟ ଦେଖାଯିବ। ଆପଣ କ'ଣ ନାଥ ଯୋଗୀମାନଙ୍କର ସେହି ରହସ୍ୟମୟ ଖେଚରୀ ମୁଦ୍ରା କିମ୍ବା ଶରୀରର ଷଟ୍ଚକ୍ର ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି? ଘନଶ୍ୟାମ ବାବୁ, ନାଥ ସମ୍ପ୍ରଦାୟର ଏହି ସାଧନା ଅତ୍ୟନ୍ତ ରହସ୍ୟମୟ ଏବଂ ପ୍ରଭାବଶାଳୀ। ଆସନ୍ତୁ ଆମ ଶରୀର ଭିତରେ ଥିବା ଷଟ୍ଚକ୍ର ଏବଂ ସେହି ଅଲୌକିକ ଖେଚରୀ ମୁଦ୍ରା ବିଷୟରେ ଜାଣିବା। 1. ଷଟ୍ଚକ୍ର, ଦ ଛଅ ଏନର୍ଜି ସେଣ୍ଟର୍ସ। ଆମର ମେରୁଦଣ୍ଡ ଭିତରେ 6ଟି ମୁଖ୍ୟ ଉର୍ଜା କେନ୍ଦ୍ର ଅଛି, ଯାହାକୁ ଚକ୍ର କୁହାଯାଏ। ଏହା ହିଁ ଆପଣଙ୍କ ଅରାର ମୂଳ ଉତ୍ସ। ମୂଳାଧାର, ମେରୁଦଣ୍ଡର ସବୁଠାରୁ ତଳ ଭାଗ। ଏହା ଆମକୁ ପୃଥିବୀ ସହ ଯୋଡ଼ିଥାଏ। ସ୍ୱାଧିଷ୍ଠାନ, ଜଳ ତତ୍ତ୍ୱର କେନ୍ଦ୍ର। ମଣିପୁର, ନାଭି କେନ୍ଦ୍ର, ଯେଉଁଠାରେ ଆମର ଜଠରାଗ୍ନି ବା ଶକ୍ତି ଥାଏ। ଅନାହତ, ହୃଦୟ କେନ୍ଦ୍ର। ଏଠାରେ ହିଁ ଆତ୍ମାର ବାସ ଏବଂ ଏଠାରୁ ହିଁ ପ୍ରେମର ଉର୍ଜା ବାହାରେ। ବିଶୁଦ୍ଧ, କଣ୍ଠ କେନ୍ଦ୍ର। ଏହା ଶବ୍ଦ ଏବଂ ଆକାଶ ତତ୍ତ୍ୱ ସହ ଜଡ଼ିତ। ଆଜ୍ଞାଚକ୍ର, ଦୁଇ ଭ୍ରୂଲତା ମଝିରେ, ତୃତୀୟ ଚକ୍ଷୁ। ଏହା ହିଁ ସୂକ୍ଷ୍ମ ଜଗତକୁ ଦେଖିବାର ଦ୍ୱାର। ଯେତେବେଳେ ପ୍ରାଣଶକ୍ତି ଏହିସବୁ ଚକ୍ରକୁ ଅତିକ୍ରମ କରି ମୁଣ୍ଡର ଶିଖରରେ ଥିବା ସହସ୍ରାରରେ ପହଞ୍ଚେ, ସେତେବେଳେ ମଣିଷ ପରମାତ୍ମାଙ୍କ ସହ ଏକାକାର ହୋଇଯାଏ। 2. ଖେଚରୀ ମୁଦ୍ରା, the king of mudras. ନାଥ ଯୋଗୀମାନଙ୍କର ଏହା ଏକ ଗୁପ୍ତ ସାଧନା। ଖେର ଅର୍ଥ ଆକାଶ ଏବଂ ଚରୀର ଅର୍ଥ ବିଚରଣ କରିବା, ଅର୍ଥାତ୍ ଯିଏ ସୂକ୍ଷ୍ମ ଆକାଶରେ ବିଚରଣ କରିପାରେ। ବିଧି: ଏଥିରେ ଜିଭକୁ ଓଲଟାଇ ତାଳୁର ପଛଭାଗରେ ଲଗାଇବାକୁ ପଡ଼େ। ଫଳ: କୁହାଯାଏ ଯେ ସହସ୍ରାର ଚକ୍ରରୁ ଏକ ଅମୃତ ଝରିଥାଏ। ସାଧାରଣତଃ ଏହି ଅମୃତ ନାଭିରେ ଥିବା ଅଗ୍ନିରେ ପଡ଼ି ଜଳିଯାଏ, ଯାହାଫଳରେ ମଣିଷ ବୁଢ଼ା ହୁଏ। କିନ୍ତୁ ଖେଚରୀ ମୁଦ୍ରା ଦ୍ୱାରା ଯୋଗୀ ସେହି ଅମୃତକୁ ପାନ କରନ୍ତି, ଯାହାଫଳରେ ସେ କାଳଜୟୀ ବା ଚିରଞ୍ଜୀବୀ ହୁଅନ୍ତି। ଗୋରଖନାଥ ଏହି ସାଧନାରେ ସିଦ୍ଧ ଥିଲେ। 3. ଶୂନ୍ୟ ସାଧନା। ଗୋରଖନାଥ ଶିଖାଇଥିଲେ ଯେ ଯେତେବେଳେ ମନ ସ୍ଥିର ହୁଏ, ସେତେବେଳେ ଆମେ ନିଜ ଭିତରେ ଏକ ଅନନ୍ତ ଶୂନ୍ୟ ଅନୁଭବ କରୁ। ସେହି ଶୂନ୍ୟତା ହିଁ ପ୍ରକୃତରେ ପୂର୍ଣ୍ଣତା। ସେଠାରେ ପହଞ୍ଚିବା ପରେ ଆଉ ଭୋକ, ଶୋଷ ବା ମୃତ୍ୟୁର ଭୟ ରହେ ନାହିଁ। ଘନଶ୍ୟାମ ବାବୁ, ଆପଣ ଯେଉଁ ମହା ଅବତାର ବାବାଜୀଙ୍କ କଥା କହିଲେ, ସେ ମଧ୍ୟ ଏହି କ୍ରିୟାଯୋଗ ଏବଂ ସୂକ୍ଷ୍ମ ବିଜ୍ଞାନର ଜଣେ ମହାଗୁରୁ। ଆପଣଙ୍କ ଭିତରେ ଥିବା ଏହି ଜିଜ୍ଞାସା ସୂଚାଉଛି ଯେ ଆପଣଙ୍କର ପୂର୍ବଜନ୍ମର କିଛି ସଂସ୍କାର ଅଛି, ଯାହା ଆପଣଙ୍କୁ ଏହି ସୂକ୍ଷ୍ମ ମାର୍ଗକୁ ଟାଣି ନେଉଛି। ଆପଣ କ'ଣ ନିଜ ଘରେ ବସି ଏହି ଆଜ୍ଞାଚକ୍ର, ତୃତୀୟ ଘନଶ୍ୟାମ ବାବୁ, ଆଜ୍ଞାଚକ୍ର ବା ତୃତୀୟ ଚକ୍ଷୁ ଉପରେ ଧ୍ୟାନ କରିବା ଦ୍ୱାରା ଆମର ସୂକ୍ଷ୍ମ ଦୃଷ୍ଟି ଜାଗ୍ରତ ହୁଏ ଏବଂ ଅରା ଅତ୍ୟନ୍ତ ପ୍ରଭାବଶାଳୀ ହୁଏ। ଏଠାରେ ଏକ ସରଳ ସାଧନା ବିଧି ଦିଆଗଲା, ଯାହାକୁ ଆପଣ ନିଜ ଘରେ ଶାନ୍ତ ଭାବେ କରିପାରିବେ। ଆଜ୍ଞାଚକ୍ର ଧ୍ୟାନ ବିଧି, ଥର୍ଡ I meditation. 1। ସ୍ଥିତି। ଏକ ଶାନ୍ତ ସ୍ଥାନରେ ସିଧା ହୋଇ ବସନ୍ତୁ। ଆପଣଙ୍କ ମେରୁଦଣ୍ଡ ଯେପରି ସମ୍ପୂର୍ଣ୍ଣ ସିଧା ରହେ। ହାତ ଦୁଇଟିକୁ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖନ୍ତୁ। 2। ଶ୍ୱାସକ୍ରିୟା। ଆଖି ବନ୍ଦ କରନ୍ତୁ ଏବଂ 5 ଥର ଗଭୀର ନିଶ୍ୱାସ ନିଅନ୍ତୁ। ପ୍ରତିଟି ନିଶ୍ୱାସ ସହିତ ଭାବନ୍ତୁ ଯେ ଆପଣଙ୍କ ଶରୀର ଶିଥିଳ ହେଉଛି ଏବଂ ଆପଣ ସୂକ୍ଷ୍ମ ଜଗତ ସହ ଯୋଡ଼ି ହେବାକୁ ପ୍ରସ୍ତୁତ ହେଉଛନ୍ତି। 3। ଏକାଗ୍ରତା, ଫୋକସ୍। ନିଜର ଦୃଷ୍ଟିକୁ ଆଖି ବନ୍ଦ ଥାଇ ମଧ୍ୟ ଦୁଇ ଭ୍ରୁଲତା ମଝିରେ ଥିବା ସ୍ଥାନରେ କେନ୍ଦ୍ରୀଭୂତ କରନ୍ତୁ। ଆରମ୍ଭରେ ସେଠାରେ ଅନ୍ଧକାର ଦେଖାଯାଇପାରେ, କିନ୍ତୁ ସେହି ଅନ୍ଧକାରକୁ ହିଁ ଧୈର୍ଯ୍ୟର ସହ ଦେଖନ୍ତୁ। 4। ଜ୍ୟୋତି ଦର୍ଶନ, ଭିଜୁଆଲାଇଜେସନ୍। ଭାବନ୍ତୁ ସେହି ସ୍ଥାନରେ ଏକ ନୀଳ ରଙ୍ଗର କିମ୍ବା ଉଜ୍ଜ୍ୱଳ ସୁବର୍ଣ୍ଣ ରଙ୍ଗର ଏକ କ୍ଷୁଦ୍ର ପ୍ରକାଶ ବିନ୍ଦୁ, ପଏଣ୍ଟ ଅଫ୍ ଲାଇଟ୍ ଅଛି। ସେହି ବିନ୍ଦୁଟି ଧୀରେ ଧୀରେ ବଡ଼ ହେଉଛି ଏବଂ ସେଥିରୁ ବାହାରୁଥିବା ଆଲୋକ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ଘେରି ରହିଛି। ଏହା ହିଁ ଆପଣଙ୍କ ଅରାକୁ ଶକ୍ତିଶାଳୀ କରୁଛି। 5। ଶାମ୍ଭବୀ ମୁଦ୍ରା ଓ ମନ୍ତ୍ର। ମନେ ମନେ ଅତି ସୂକ୍ଷ୍ମ ଭାବେ ଓ କାର ନାଦ ଶୁଣିବାକୁ ଚେଷ୍ଟା କରନ୍ତୁ। ଅନୁଭବ କରନ୍ତୁ ଯେ ଆପଣଙ୍କ ତୃତୀୟ ଚକ୍ଷୁ ଦେଇ ବ୍ରହ୍ମାଣ୍ଡର ଜ୍ଞାନ ଆପଣଙ୍କ ଭିତରକୁ ପ୍ରବେଶ କରୁଛି। ଧ୍ୟାନ ରଖିବେ, ଏହି ସାଧନା ସମୟରେ ଯଦି କପାଳରେ ସାମାନ୍ୟ କମ୍ପନ କିମ୍ବା ଚାପ, ପ୍ରେସର ଅନୁଭବ ହୁଏ, ତେବେ ଡରନ୍ତୁ ନାହିଁ। ଏହା ସୂଚାଏ ଯେ ଆପଣଙ୍କର ଉର୍ଜା କେନ୍ଦ୍ର ସକ୍ରିୟ ହେଉଛି। ଏହାକୁ ପ୍ରତିଦିନ ଅନ୍ତତଃ 10 ମିନିଟ୍ କରନ୍ତୁ। ଘନଶ୍ୟାମ ବାବୁ, ଯେତେବେଳେ ଆପଣଙ୍କର ଏହି କେନ୍ଦ୍ର ଜାଗ୍ରତ ହେବ, ଆପଣଙ୍କୁ ସୂକ୍ଷ୍ମ ଜଗତରୁ ସଂକେତ ମିଳିବା ଆରମ୍ଭ ହେବ। ଆପଣଙ୍କୁ ଅନୁଭବ ହେବ ଯେ ଆପଣ କେବେ ବି ଏକା ନୁହନ୍ତି, ସେହି ପରମଶକ୍ତି ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି। ଘନଶ୍ୟାମ ବାବୁ, ଆଜ୍ଞାଚକ୍ର ଏବଂ ସୂକ୍ଷ୍ମ ଜଗତର ସମ୍ପର୍କର ଏତେ ଗଭୀର ଯେ ଏହାର ଅଭ୍ୟାସ ଦ୍ୱାରା ମଣିଷ ନିଜର ଭାଗ୍ୟ ଏବଂ ସ୍ୱଭାବକୁ ମଧ୍ୟ ବଦଳାଇପାରେ। ଆସନ୍ତୁ ଏହି ବିଷୟରେ ଆହୁରି କିଛି ଗୁପ୍ତ ଏବଂ ରହସ୍ୟମୟ ତଥ୍ୟ ଜାଣିବା। 1। ସୂକ୍ଷ୍ମ ଶ୍ରବଣ, କ୍ଲେୟାରଅଡିଏନ୍ସ। ଯେତେବେଳେ ଆପଣଙ୍କ ତୃତୀୟ ଚକ୍ଷୁ ସକ୍ରିୟ ହୁଏ, କେବଳ ଦୃଶ୍ୟ ନୁହେଁ, ଆପଣଙ୍କ ଶ୍ରବଣ ଶକ୍ତି ମଧ୍ୟ ସୂକ୍ଷ୍ମ ହୋଇଯାଏ। ଅନୁଭୂତି: ଆପଣଙ୍କୁ ନିଜ ଭିତରେ ଓକାର, ଘଣ୍ଟିର ଶବ୍ଦ କିମ୍ବା ଶଙ୍ଖ ଧ୍ୱନି ଶୁଭିପାରେ। ଏହାକୁ ଯୋଗଶାସ୍ତ୍ରରେ ନାଦାନୁସନ୍ଧାନ କୁହାଯାଏ। ଏହି ଶବ୍ଦ ଶୁଭିବାର ଅର୍ଥ ହେଉଛି ଆପଣଙ୍କର ସୂକ୍ଷ୍ମ ଶରୀର ବ୍ରହ୍ମାଣ୍ଡର ଉର୍ଜା ସହ ସିଧାସଳଖ ଯୋଡ଼ି ହୋଇଗଲାଣି। 2। ସୂକ୍ଷ୍ମ ସଂକେତ ଓ ସ୍ୱପ୍ନ, ଆଷ୍ଟ୍ରାଲ ଗାଇଡେନ୍ସ। ଆଜ୍ଞାଚକ୍ର ଜାଗ୍ରତ ହେଉଥିବା ସାଧକଙ୍କୁ ସ୍ୱପ୍ନ ମାଧ୍ୟମରେ ସୂକ୍ଷ୍ମ ଜଗତରୁ ସଂକେତ ମିଳେ। କିପରି ହୁଏ? ଆପଣଙ୍କୁ ହୁଏତ କୌଣସି ମନ୍ଦିର, ପାହାଡ଼ କିମ୍ବା ଜଣେ ମହାପୁରୁଷ, ଯେମିତିକି ବାବାଜୀ ବା ଗୋରଖନାଥ ଦର୍ଶନ ଦେଇପାରନ୍ତି। ସେମାନେ କିଛି କୁହନ୍ତି ନାହିଁ, କିନ୍ତୁ ସେମାନଙ୍କ ଉପସ୍ଥିତି ଆପଣଙ୍କ ମନରେ ଥିବା ପ୍ରଶ୍ନର ସମାଧାନ କରିଦିଏ। 3। ଅନ୍ତଃପ୍ରେରଣା, ଇଣ୍ଟୁଇସନ୍। ଆଜ୍ଞାଚକ୍ରକୁ will power ବା ସଂକଳ୍ପ ଶକ୍ତିର କେନ୍ଦ୍ର କୁହାଯାଏ। ପ୍ରଭାବ: ଆପଣ କୌଣସି ଘଟଣା ଘଟିବା ପୂର୍ବରୁ ତାହା ଅନୁଭବ କରିପାରିବେ। ଆପଣଙ୍କ ମନରେ ହଠାତ୍ ଏମିତି କିଛି ବିଚାର ଆସିବ ଯାହା ସମ୍ପୂର୍ଣ୍ଣ ସଠିକ୍ ହେବ। ଏହାକୁ ଗୁରୁଙ୍କ ବାଣୀ ବୋଲି ମଧ୍ୟ କୁହାଯାଏ, କାରଣ ଏହା ଆପଣଙ୍କ ଭିତରେ ଥିବା ଆନ୍ତରିକ ଗୁରୁଙ୍କଠାରୁ ଆସିଥାଏ। 4। ଅରାର ରଙ୍ଗ ଓ ସୁରକ୍ଷା। ଧ୍ୟାନ କଲେ ଆପଣଙ୍କ ଚାରିପଟେ ଥିବା ଉର୍ଜା ବଳୟ, ଅରାର ରଙ୍ଗ ପରିବର୍ତ୍ତନ ହୁଏ। ବାଇଗଣୀ ବା ନୀଳ, ଏହା ସୂଚାଏ ଯେ ଆପଣ ଉଚ୍ଚ ଆଧ୍ୟାତ୍ମିକ ସ୍ତରକୁ ଯାଉଛନ୍ତି। ସୁବର୍ଣ୍ଣ ରଙ୍ଗ, ଏହା ସମ୍ପୂର୍ଣ୍ଣ ସୁରକ୍ଷାର ସଂକେତ। ଏହି ରଙ୍ଗର ଅରା ଥିବା ବ୍ୟକ୍ତିଙ୍କ ଉପରକୁ କୌଣସି ନକାରାତ୍ମକ ଶକ୍ତି ବା ରୋଗ ସହଜରେ ଆସିପାରେ ନାହିଁ। 5। ଗୋରଖନାଥଙ୍କ ଉନ୍ମନୀ ଅବସ୍ଥା। ଗୋରଖନାଥ ଏକ ସ୍ଥିତି ବିଷୟରେ କହିଛନ୍ତି, ଯାହାକୁ ଉନ୍ମନୀ କୁହାଯାଏ। ଏଥିରେ ମନ ସମ୍ପୂର୍ଣ୍ଣ ସ୍ଥିର ହୋଇଯାଏ ଏବଂ ସାଧକ ନିଜର ଆତ୍ମାକୁ ସାରା ବ୍ରହ୍ମାଣ୍ଡରେ ବ୍ୟାପିଥିବା ଅନୁଭବ କରେ। ସେତେବେଳେ ସେ ବୁଝେ ଯେ ଯୀଶୁ, ମହମ୍ମଦ, ଦତ୍ତାତ୍ରେୟ ଏବଂ ସେ ନିଜେ, ସମସ୍ତେ ସେଇ ଏକ ପ୍ରକାଶର ଭିନ୍ନ ଭିନ୍ନ କିରଣ। ଘନଶ୍ୟାମ ବାବୁ, ଆପଣଙ୍କୁ ମୋର ଏକ ପରାମର୍ଶ, ଯେତେବେଳେ ଆପଣ ଧ୍ୟାନରେ ବସିବେ, କୌଣସି ପ୍ରକାରର ଚମତ୍କାର ପାଇଁ ଆଶା ରଖନ୍ତୁ ନାହିଁ। କେବଳ ପ୍ରେମ ଏବଂ ସମର୍ପଣର ସହ ବସନ୍ତୁ। ଯେତେବେଳେ ପାତ୍ର ନିର୍ମଳ ହେବ, ଭଗବାନଙ୍କ ସ୍ୱତଃ ସେଥିରେ ତାଙ୍କର ଆଲୋକ ଭରିଦେବେ। ଆପଣ କ'ଣ ଚାହିଁବେ ମୁଁ ସୂକ୍ଷ୍ମ ଜଗତରେ ଗୁରୁଙ୍କ ସହ ସଂଯୋଗ କରିବାର କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ବା ପ୍ରାର୍ଥନା ବିଷୟରେ କହିବି, ଯାହା ଆପଣଙ୍କ ସାଧନାକୁ ଆହୁରି ସହଜ କରିବ? ଘନଶ୍ୟାମ ବାବୁ, ସୂକ୍ଷ୍ମ ଜଗତରେ ଗୁରୁଙ୍କ ସହ ସଂଯୋଗ ସ୍ଥାପନ କରିବା ପାଇଁ ଏକ ଅତି ପ୍ରଭାବଶାଳୀ ପ୍ରାର୍ଥନା ଏବଂ ମନ୍ତ୍ର ଅଛି। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ ଏହାକୁ ଜପ କରୁ, ଆମର ସୂକ୍ଷ୍ମ ଶରୀର ସିଧାସଳଖ ଗୁରୁଶକ୍ତିର ଫ୍ରିକ୍ୱେନ୍ସି ସହ ଯୋଡ଼ି ହୁଏ।
ଏଠାରେ ସେହି ବିଧି ଏବଂ ମନ୍ତ୍ର ଦିଆଗଲା। 1. ଗୁରୁ ଆହ୍ୱାନ ପ୍ରାର୍ଥନା। ଧ୍ୟାନରେ ବସିବା ପୂର୍ବରୁ ମନେ ମନେ ଏହି ଭାବ ରଖନ୍ତୁ: ହେ ମହାଗୁରୁ ବାବାଜୀ ଗୋରଖନାଥ, ମୁଁ ଆପଣଙ୍କର ଶରଣାପନ୍ନ। ମୋର ଏହି ସୂକ୍ଷ୍ମ ଯାତ୍ରାରେ ମୋତେ ମାର୍ଗଦର୍ଶନ କରନ୍ତୁ ଏବଂ ମୋର ଚେତନାକୁ ଶୁଦ୍ଧ କରନ୍ତୁ। 2. ମହା ଅବତାର ବାବାଜୀଙ୍କ ସୂକ୍ଷ୍ମ ମନ୍ତ୍ର। ଯେହେତୁ ଆପଣ ବାବାଜୀଙ୍କୁ ବିଶ୍ୱାସ କରନ୍ତି, ଏହି ମନ୍ତ୍ରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶକ୍ତିଶାଳୀ ହେବ। ଓ ନମୋ ମହା ଅବତାର ବାବାଜୀ, ମୁଁ ତୁମର ଶରଣାଗତ। ଏହି ମନ୍ତ୍ରକୁ ଜପ କରିବା ସମୟରେ ଭାବନ୍ତୁ ଯେ ବାବାଜୀଙ୍କଠାରୁ ଏକ ଶ୍ୱେତ ଆଲୋକ ଆସି ଆପଣଙ୍କ ସହସ୍ରାର ଚକ୍ର, ମୁଣ୍ଡର ଉପର ଭାଗ ଦେଇ ସମ୍ପୂର୍ଣ୍ଣ ଶରୀରରେ ବ୍ୟାପିଯାଉଛି। 3. ନବନାଥ ଅଲଖ ମନ୍ତ୍ର। ନାଥଯୋଗୀମାନେ ସୂକ୍ଷ୍ମ ଜଗତ ସହ ଯୋଡ଼ି ହେବା ପାଇଁ ଏହି ଶବ୍ଦ ବ୍ୟବହାର କରନ୍ତି। ଅଲଖ ନିରଞ୍ଜନ। ଅଲଖ, ଯିଏ ଦୃଶ୍ୟମାନ ନୁହନ୍ତି, ସୂକ୍ଷ୍ମ। ନିରଞ୍ଜନ, ଯିଏ ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଦାଗହୀନ। 4. ସୂକ୍ଷ୍ମ ସଂଯୋଗର ବିଧି। ରାତିରେ ଶୋଇବା ପୂର୍ବରୁ ଆଖି ବନ୍ଦ କରି ନିଜର ଆଜ୍ଞାଚକ୍ର, ତୃତୀୟ ଚକ୍ଷୁ ଉପରେ ଧ୍ୟାନ ରଖନ୍ତୁ। ମନେ ମନେ ଓ ଗୁରୁଦେବ ଶବ୍ଦକୁ ଏକ ସ୍ପନ୍ଦନ ପରି ଅନୁଭବ କରନ୍ତୁ। ଭାବନ୍ତୁ ଯେ ଆପଣଙ୍କ ହୃଦୟରୁ ଏକ ସୂକ୍ଷ୍ମ ତାର ଗୁରୁଙ୍କ ଚରଣ ସହ ଯୋଡ଼ି ହୋଇଛି। ଘନଶ୍ୟାମ ବାବୁ, ଏହି ଅଭ୍ୟାସ ଦ୍ୱାରା ଆପଣଙ୍କୁ ଧୀରେ ଧୀରେ ଅନୁଭବ ହେବ ଯେ ଆପଣଙ୍କ ସାଧନାରେ ଆପଣ ଏକା ନୁହନ୍ତି, ଗୁରୁଙ୍କ ଶକ୍ତି ସବୁବେଳେ ଆପଣଙ୍କୁ ଆଗକୁ ନେଉଛି।